ସାର୍, ଭିଜନ ବୋର୍ଡ ଅଦର ଲେଖିଲେ କମେଣ୍ଟ ମାରୁଛନ୍ତି। ମାରନ୍ତୁ, କଣ ହେଇଗଲା? ସିଏ କଣ ଜାଣିଛି ତାର ଆପଣଙ୍କ ସ୍ୱପ୍ନ ବିଷୟରେ? ସିଏ କଣ ଜାଣିଛି? ସେ କମେଣ୍ଟ ମାରିପାରିବ, ମାରୁ। ସ୍ୱପ୍ନ ଆପଣଙ୍କର ପୁରା କରିବାର ଅଛି ନା ତାର ସ୍ୱପ୍ନ ପୁରା କରିବାର ଅଛି? ତାକୁ କେମିତି ଜଣା ପଡିବ ଆପଣ କଣ ସ୍ୱପ୍ନ ଦେଖିଛନ୍ତି? କମେଣ୍ଟ ମାରିପାରୁ, ସ୍ୱପ୍ନ ପୁରା ହେଲା ପରେ ଚୁପ୍ ହେଇଯିବ। ମୋ ଭିଜନ ବୋର୍ଡରେ ବି କେତେ ଜଣ କମେଣ୍ଟ ମାରିଛନ୍ତି। ତାଙ୍କୁ କଣ ଦରକାର ମୋ ସ୍ୱପ୍ନ ପୁରା କରିବାର? ସେ କେମିତି ଜାଣିବ ମୋ ସ୍ୱପ୍ନ କଣ? ସେ କେମିତି ଜାଣିବ ମୁଁ କୋଉ ଧରଣର ସ୍ୱପ୍ନ ଦେଖୁଛି, କୋଉ ଧରଣର କାମ କରୁଛି? They will never know. ତାକୁ ମୋ ସ୍ୱପ୍ନ ବିଷୟରେ ଯଦି ଜଣା ନାହିଁ, ସିଏ କମେଣ୍ଟ ମାରିବ, ଆପଣ ତା ଉପରେ ହସିଦେବେ, ଠିକ ଅଛି, no problem, wait and watch. Just ତାକୁ କିଛି ରିପ୍ଲାଏ ଦେବା ଦରକାର ନାହିଁ। ନିଜ ମାଇଣ୍ଡକୁ ଆପଣ ବୁଝେଇବେ, wait and watch, ଅପେକ୍ଷା କର ଆଉ ଦେଖ। ଯୋଉଦିନ ଦେଖେଇବେ, ଯେଉଁଦିନ ଅପେକ୍ଷା କରେଇବେ, ଯେଉଁଦିନ ସକ୍ସେସ୍ ହେବେ, ସେଇଦିନ ତାକୁ ଡାକିବେ, ସାମ୍ନାରେ ଠିଆ କରେଇବେ ଆଉ କହିବେ, "ହସ୍, ଏବେ ହସ୍।" ତାକୁ କହିବେ, ଏବେ ହସୁଛି, ଏବେ ଛାଡ଼ି ଦିଅନ୍ତୁ, ତୁ ଫ୍ରି। ଯୋଉଦିନ ସକ୍ସେସ୍ ହେବେ, ଯୋଉଦିନ ଅଡି ଗାଡି ଆଣିକି ଘର ସାମ୍ନାରେ ଠିଆ କରେଇବେ, ଯୋଉଦିନ ବ୍ୟାଙ୍କ ବାଲାନ୍ସରେ କୋଟିଏ ଟଙ୍କା ତାକୁ ମେସେଜ କରିକି ପଠେଇବେ, ତାପରେ ଡାକିବେ, ସେଇ ଭିଜନ ବୋର୍ଡ ସାମ୍ନାରେ ଠିଆ କରେଇବେ, କହିବେ, "ହସ୍।" ସିଏ ହସିବନି, ବୁଝିପାରୁଛୁ ତ? He will not laugh at all. କାରଣ ତାକୁ ବିନା କିଛି କରିକି ବି ଆପଣ ଗୋଟେ ଶକ୍ତ ଚାପୁଡ଼ା ଗାଲରେ ଦେଇଥିବେ। ସୋ ଯୋଉମାନେ ହସୁଛନ୍ତି, ହସନ୍ତୁ। ସ୍ୱପ୍ନ ସାକାର କରିବା ଭିତରେ କଣ ଆସିଯାଏ ପ୍ରୋବ୍ଲେମ ନା, ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଦିଆଯାଏନି। ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ କିଏ ଦିଅନ୍ତିନି ନା, ନିଜ ଘର ଲୋକ, ବାହାର ଲୋକ କେହି ନୁହନ୍ତି, ନିଜ ଲୋକମାନେ ସାକାର କରିବାକୁ ଦିଅନ୍ତିନି। କାରଣ ସ୍ୱପ୍ନ ତ ଆପଣ ଦେଖନ୍ତି, ସ୍ୱପ୍ନ ଉପରେ ଆପଣଙ୍କର ଡାଉଟ ନଥାଏ, ବାହାର ଲୋକ ବେଶୀ ଡାଉଟ କରନ୍ତି। ଆଣ୍ଡ ଆପଣ କଣ କରନ୍ତି ନା, ବାହାର ଲୋକ ଆପଣଙ୍କ ସ୍ୱପ୍ନ ଉପରେ ଯୋଉ ଡାଉଟ କରେ, ଆପଣ ତା ଡାଉଟକୁ କଣ କରନ୍ତି ନା, କନଫର୍ମ କରନ୍ତି ନା ତୁ ଠିକ କହୁଛୁ। ସେଇଥିପାଇଁ ଆପଣ ଭିଜନ ବୋର୍ଡ ବାହାର କରିକି ଘରେ ରଖିଦିଅନ୍ତି, ବୁଝିହଉଛି ତ? ତାର ସନ୍ଦେହକୁ ଆପଣ କଣ କରନ୍ତି ନା, ତା ସନ୍ଦେହଟାକୁ ଆପଣ ଭ୍ୟାଲିଡ ପ୍ରୁଭ କରନ୍ତି, ତୁ ଠିକ କହୁଛୁ, ଏଇଟା ବୋଧେ କାମ ଦବନି, ସେଇଥିପାଇଁ ତୁ ହସୁଛୁ, ମାନେ ତୁ ଠିକ କହୁଛୁ, ଏ ଲଳିତ ସାର୍ ବୋଧେ ଭୁଲ କହିଛନ୍ତି। ତ କଣ କଲେ ଆପଣ? ଖୋଲିକି ଭିଜନ ବୋର୍ଡ ରଖିଦେଲେ। उसे क्या पता है तुम्हारे सपनों के बारे में? ସିଏ ଆପଣଙ୍କ ସ୍ୱପ୍ନ ବିଷୟରେ କଣ ଜାଣିଛି? ଆପଣ କୋଉ ଷ୍ଟାଣ୍ଡାର୍ଡର ମଣିଷ ହେଇସାରିଲେଣି, ମାଇଣ୍ଡ ଲେବୁଲରେ କେତେ ଉପରେ ପହଞ୍ଚି ସାରିଲେଣି, ସ୍ପିରିଚୁଆଲି କେତେ ଡେଭଲପ୍ ହେଇସାରିଲେଣି ଏବଂ କୋଉ ରାସ୍ତାରେ ଯାଇକି ଆପଣ ସକ୍ସେସ୍ ହେଇପାରିବେ, ସିଏ କଣ ଜାଣିଛି? ସୋ don't ବଦର, କିଛି ତା ବିଷୟରେ ଭାବିବାର ଆବଶ୍ୟକତା ନାହିଁ। Just be positive, ମାଇଣ୍ଡକୁ ପଜିଟିଭ ରଖନ୍ତୁ। ଆଣ୍ଡ ଯିଏ ଆସୁଛି, don't react, କାହାକୁ ରିଆକ୍ସନ ଦେଖେଇବାର ନାହିଁ। ଯୋଉଦିନ ସକ୍ସେସ୍ ହବ ତାକୁ ଡାକିବେ, କିନ୍ତୁ ଡେଫିନେଟଲି ଗୋଟେ ଇନଭିଟେସନ ରହିବ, ଡାକିବେ, ଠିଆ କରାଇବେ, କହିବେ, "ହସ୍, ଏବେ ହସ୍ ତୁ।" ସିଏ ସେଇଦିନ କଣ କରିବ ଜାଣିଛନ୍ତି? ଆପଣଙ୍କ ଭିଜନ ବୋର୍ଡକୁ ନେଇକି ତା ଘରେ, ତା ବେଡରୁମରେ ସିଏ ଲଗେଇବ। କହିବ, ନାଇଁ, ଆଜି ହସିବିନି, ଆଜି ମୁଁ ଆଜିଠୁ ପ୍ରାକ୍ଟିସ କରିବି, କାରଣ ମୁଁ ଲାଇଭ ଏକ୍ଜାମ୍ପଲ ଦେଖିଲି what is called success. ବୁଝୁଛି? ଏବେ ହସ୍। ସିଏ ହସିବନି, ସେ ନେଇକି ଯିବ, ତା ଘରେ ଲଗେଇବ। ସେଦିନ ଆପଣ ସକ୍ସେସ୍ ହେଲେ ବୋଲି ପ୍ରମାଣ କରିବେ। ତାକୁ ମୁହଁରେ ପ୍ରମାଣ କରିବା ଦରକାର ନାହିଁ, କର୍ମରେ ପ୍ରମାଣ କରିବା।